ଥରେ ଗୋଟେ ଗାଁରେ ସୁନ୍ଦର ନାମକ ଗୋଟେ ବ୍ୟକ୍ତି ରହୁଥିଲା। ସେ ତା ବାପା ମାଙ୍କ ସାଙ୍ଗରେ ରହୁଥିଲା। ସେ ବହୁତ ଧାର୍ମିକ ଥିଲା, କିନ୍ତୁ ତା ଦେହରେ ବହୁତ ବଡ଼ ବଡ଼ ଧଳା ଧଳା ଦାଗ ଥିଲା, ଯୋଉଥିପାଇଁ ଲୋକ ତାଠୁ ଦୂରେଇକି ରହୁଥିଲେ। ସୁନ୍ଦରକୁ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ସେଇଥିପାଇଁ ସେ ସବୁଦିନ ସକାଳେ ପୂଜା ପାଠ କରି ଅଶ୍ୱତ୍ଥ ଗଛ ତଳେ ଜଳ ଅର୍ପଣ କରୁଥିଲା।
ଆରେ ପୁଅ ସୁନ୍ଦର, ତୁ କେତେ ଦିନ ଏମିତି ବେକାର ବସି ରହିବୁ? ତୋ ବାପା ବି ଏବେ ବୁଢା ହୋଇଗଲେଣି। କିଛି କାମ ଧନ୍ଦା ଯଦି ନ କରିବୁ, ଘରର ଖର୍ଚ୍ଚ କେମିତି ଚଳିବ?
ସୁନ୍ଦର ଘରୁ ବାହାରିକି ଚାକିରି ଖୋଜିବାକୁ ଗଲା। ଆଉ ରାସ୍ତାରେ ଯାଉ ଯାଉ ତାକୁ ତାର ପିଲାବେଳର ସାଙ୍ଗ କମଳ ଦେଖାଗଲା।
ଆରେ, କୁଆଡେ ଚାଲିଲ ସୁନ୍ଦର?
ହଁ, ଚାକିରି ଖୋଜିବାକୁ ଯାଉଛି କମଲ ଭାଇ।
ଆରେ, ପଞ୍ଚାୟତ ଅଫିସ ପାଖରେ ଯୋଉ ନୂଆ ମଲ୍ ଖୋଲିଛି ନା, ସେଇଠି ସେଲ୍ସମ୍ୟାନର ଦରକାର ଅଛି। ତମେ ଯାଅ, ସେଇଠି ପଚାର, ଯଦି କାଳେ ହେଇଗଲା କିଛି।
ଆଚ୍ଛା, ଠିକ ଅଛି କମଲ ଭାଇ।
କମଳର କଥା ମାନିକି ସୁନ୍ଦର ମଲ୍ ଆଡକୁ ଯାଏ।
ଆରେ, ଯଦି ୟାକୁ କିଏ ସେଲ୍ସମ୍ୟାନ ରଖିଦେଲା, ତାହେଲେ ସେଇ ଲୋକର ଦୋକାନଟା ତ ଗଲା, ତା ଦୋକାନରେ ତ ତାଲା ପଡିଯିବ ଭାଇ।
ସାର୍, ମୁଁ ଏଇ କାମଟା ପୁରା ମନ ଧ୍ୟାନ ଦେଇକି କରିବି। ଆପଣ ଦୟା କରିକି ମତେ ଏଇ କାମଟା ଦେଇ ଦିଅନ୍ତୁ ନା।
ହୋ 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 ହୋ। ତମକୁ ସେଲ୍ସମ୍ୟାନ ତ କଣ, ତମକୁ ମୁଁ ଏଠାର ୱାଚମ୍ୟାନ ବି ରଖିବିନି, ବୁଝିଲ? ତମର ସେଇ ମୁହଁଟା ଦେଖିଲେ ଗୋଟେ ଲୋକ ବି ମୋ ମଲ୍ ଭିତରେ ଆସିବନି, ବୁଝିଲ? ତମେ ଏଠୁ ପଳାଅ, ଯାଅ ଏଠୁ, ଗେଟ୍ ଆଉଟ୍।
ସୁନ୍ଦର ବହୁତ ଦୁଃଖିତ ହେଇକି ଫେରିଲା ଆଉ ଫେରି ଆସି ଗୋଟେ ଅଶ୍ୱତ୍ଥ ଗଛ ତଳେ ବସିଗଲା। ସେ ଗଛ ଉପରେ ଗୋଟେ ଭୂତଟେ ରହୁଥିଲା।
ଏଇ ବେଚାରାଟା ମତେ ସବୁବେଳେ ପାଣି ପିଆଏ, ଆଜି ୟାର ମୁଁ ଟିକେ ସାହାଯ୍ୟ କରିଦିଏ।
ଭୂତଟି ହଠାତ୍ ଗଛରୁ ଓଲଟା ଓହଳିଲା ଆଉ ଓହଳି ସୁନ୍ଦରକୁ କହିଲା,
ସୁନ୍ଦର, ମତେ ଭାରି ଶୋଷ ଲାଗିଛି। 2 ଦିନ ହେଲା ତୁ ମତେ ଜମା ପାଣି ପିଆଇନୁ।
ଭୂତକୁ ଦେଖିକି ସୁନ୍ଦର ଡରିଗଲା ଆଉ କହିଲା,
ଆରେ, ତମେ କିଏ ଭାଇ? ଆଉ ମୁଁ କାହିଁ ତମକୁ ପାଣି ପିଆଇବି?
ମୁଁ ଏ ଗଛରେ ରୁହେ, ଆଉ ତମେ ଯୋଉ ପାଣି ଏ ଗଛରେ ଦିଅ, ସେଇଥିରୁ ମୋ ଶୋଷ ମିଟେ। କଣ ଏତିକି ବି ଜାଣିନ?
ଭୂତ ସୁନ୍ଦରର ଦୁଃଖୀ ହେବାର କାରଣ ତାକୁ ପଚାରିଲା।
ମୁଁ ଏତେ ଅସୁନ୍ଦର, ସେଥିପାଇଁ ଲୋକ ମତେ କାମ କଣ ଦେବେ? ମୋ ପାଖରେ ବି ଲୋକ ଆସନ୍ତିନି, ସେ ମତେ ଦେଖିକି ଡରି ଯାଆନ୍ତି। ଆଉ ସତ କହିଲେ ଆମ ଘର ଅବସ୍ଥା ବି ଜମା ଭଲ ନାହିଁ।
ଭୂତ ବୁଝିଗଲା ଯେ ସୁନ୍ଦର ସେ ଧଳା ଧଳା ଦାଗ ଯୋଗୁ ବହୁତ ହଇରାଣ ହଉଛି ଆଉ ତାକୁ ପଇସାର ବହୁତ ଦରକାର ଅଛି।
ଠିକ ଅଛି, ତମେ ମୋର ପଛେ ପଛେ ଆସ।
ଭୂତ ଚାଲୁ ଚାଲୁ ତାକୁ ଗୋଟେ ପୋଖରୀ ପାଖକୁ ନେଇଯାଏ। ସେଇ ପୋଖରୀ ପାଖରେ ଗୋଟେ ଘଞ୍ଚ ସେଉର ଗଛ ଥାଏ।
କାଲି ସକାଳେ ସୂର୍ଯ୍ୟ ଉଦୟ ହଉ ହଉ ଏଇ ପୋଖରୀରେ ଆସିକି ଦିଥର ବୁଡା ମାରିବ। ଆଉ ବୁଡା ମାରିବା ହେଇଗଲେ ସେ ଯୋଉ ଗଛ ଅଛି, ସେଇଥିରୁ ଖାଲି ଯୋଡେ ସେଉ ନେଇକି ଘରକୁ ଯିବ, ଆଉ ତମ ସମସ୍ୟାର ସମାଧାନ ହେଇଯିବ।
ଭୂତର କହିବା ଅନୁସାରେ ତା ପରଦିନ ସକାଳୁ ସୁନ୍ଦର ସେ ପୋଖରୀରେ ପଶିଲା ଆଉ ପ୍ରଥମ ଡୁବରେ ତା ଦେହରୁ ଧଳା ଦାଗ ଚାଲିଗଲା। ଆଉ ଯେତେବେଳେ ଦ୍ୱିତୀୟ ଥର ଡୁବ ଲଗେଇଲା, ସେତେବେଳେ ତା ରଙ୍ଗ ପୁରା ଗୋରା ହେଇଗଲା। ଯେମିତି ହିଁ ସେ ଗଛରୁ ଦିଟା ସେଉ ତୋଳିଲା, ସେ ଦିଟା ସେଉ ସୁନା ହେଇଗଲା। ସୁନ୍ଦର ଘରେ ପହଞ୍ଚିଲା ବେଳକୁ ତା ମା ବାପା ଓ ତା ସାହି ପଡ଼ିଶା ଲୋକ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତା ଚେହେରାରେ ଏତେ ଆକର୍ଷଣ ପଳେଇ ଆସେ ଯେ ଲୋକ ତା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଥାନ୍ତି।
ଆରେ, ଆଜି ମୋ ପୁଅ ସୁନ୍ଦର ସତରେ ବହୁତ ସୁନ୍ଦର ଲାଗୁଛି। ୟା ଉପରେ କାହାର ଦୃଷ୍ଟି ନ ପଡ଼ିଯାଉ।
ସୁନ୍ଦର ରାସ୍ତାରେ ଗଲାବେଳେ ଗୋଟେ ନାଲି ଗାଡ଼ିରୁ ଗୋଟେ ଝିଅଟେ ବାହାରିଲା।
ହ୍ୟାଲୋ, ଏଠୁ ପଞ୍ଚାୟତ ଅଫିସ କେତେ ବାଟ?
ଆପଣ ଆଗରୁ ଟିକେ ରାଇଟ୍ ପଳାନ୍ତୁ, ଆଉ ଠିକ 1 କିଲୋମିଟର ପରେ ପଞ୍ଚାୟତ ଅଫିସଟା ଆସିଯିବ।
ସୁନ୍ଦର ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ପହଞ୍ଚିଲା, ସେ ଝିଅ ତାର ଇଣ୍ଟରଭ୍ୟୁ ନେଲା।
ଆରେ, what ଅ କୋଇନ୍ସିଡେନ୍ସ! ମୁଁ ତମକୁ ନିଜର ପରିଚୟ ଦେଇ ଦଉଛି। ମୋ ନାଁ ଲୀନା। ଦେଶଭରରେ ମୋର ବହୁତ ଜାଗାରେ ମଲ୍ ଅଛି, ଆଉ ମୁଁ ଏ ଗାଁରେ ଏଇ ମଲ୍ର ମ୍ୟାନେଜର ସିଲେକ୍ଟ କରିବାକୁ ଆସିଛି।
ସୁନ୍ଦର ସେ ଇଣ୍ଟରଭ୍ୟୁରେ ମଲ୍ର ମ୍ୟାନେଜର ହିସାବରେ ସିଲେକ୍ଟ ହେଇଯାଏ, ଯୋଉଠି ତାକୁ ୱାଚମ୍ୟାନର ବି ଚାକିରି ମିଳୁନଥିଲା। ରାସ୍ତାରେ ଆସିଲା ବେଳକୁ ସେ କମଳ ସାଙ୍ଗରେ ଦେଖା ହୁଏ।
ଆରେ, ଗୋଟେ କଥା କହ ସୁନ୍ଦର, ତୁ ହଠାତ୍ ଏମିତି ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ କେମିତି ହେଇଗଲୁ ହେଁ?
ସୁନ୍ଦର କମଳକୁ ପୋଖରୀରେ ବୁଡ଼ଠୁ ନେଇକି ସୁନା ସେଉ କଥା ସବୁ କହିଦେଲା। ତା ପରଦିନ ସକାଳୁ ସକାଳୁ କମଳ ବି ସେଇ ପୋଖରୀରେ ବୁଡ଼ ପକେଇବାକୁ ପଳେଇଲା।
ଆରେ ବା, ଗୋଟେ ବୁଡ଼ ଲଗେଇବା ପରେ ତ ମୋର ଦେହଟା ପୁରା ଗୋରା ହେଇଗଲା। ଆରେ ବା, ଦିଥର ବୁଡ଼ ଲଗେଇବା ପରେ ତ ମୋ ଚେହେରାଟା ପୁରା ଚମକିଲାଣି। ଆରେ ବା ବା ବା। ଆଉ ଗୋଟେ ବୁଡ଼ ଲଗେଇକି ଦେଖେ, ମୁଁ ବୋଧେ ଆହୁରି ସୁନ୍ଦର ହେଇଯିବି।
ତୃତୀୟ ଡୁବ ଲଗେଇଲା ପରେ କମଲର ଦେହ କଳା ପଡ଼ିଗଲା ଆଉ ସେ ଦେହ ଉପରେ ଧଳା ଧଳା ଛାପ ହେଇଗଲା। ତାପରେ କମଳ ପୋଖରୀରୁ ବାହାରିକି ଗଛ ଉପରେ ଚଢିଲା।
ଆରେ ବା, ଏବେ ତ ମଜା ହିଁ ମଜା ମୋର। ଏଇ ଗଛରେ ତ ଏତେ ସାରା ସେଉ। କାହିଁକି ନା ମୁଁ ସବୁ ସେଉ ତୋଳିକି ବହୁତ ଧନୀ ଲୋକ ନ ହେଇଯିବି।
କମଲ ଗଛରୁ ଦିଟା ସେଉ ତୋଳିଲା, ଯୋଉଟା କି ସୁନାରେ ପାଲଟିଗଲେ। ହେଲେ ଯେମିତି ସେ ତୃତୀୟ ସେଉ ତୋଳିଲା, ସେ ଗୋଟେ ବିଛା ବନିକି ତାକୁ କାମୁଡ଼ି ଦେଲା। ତାପରେ କମଳ ଜୋରରେ ଗଛରୁ ତଳେ ପଡ଼ିଗଲା।
ଓହ, ବାଜିଲା ଲୋ, କି ଜୋର ସେ ବାଜିଲା, ଓହ!
କମଲ ଦେଖିଲା ଯେ ବାକି ଦିଟା ସେଉ ବି ବିଛାରେ ପାଲଟିଗଲେ ଆଉ ତାକୁ କାମୁଡ଼ିବାକୁ ଗୋଢ଼ିଲେ। ସେ ସେଠୁ ଦୌଡ଼ିବାକୁ ଲାଗିଲା ଆଉ ପଛକୁ ବୁଲି ଆଉ ଦେଖିଲାନି ଯେତେ ପର୍ଯ୍ୟନ୍ତ ସେ ଘରେ ନ ପହଞ୍ଚିଛି।
ଓହ, ଆଜି ତ ମରୁ ମରୁ ବଞ୍ଚିଲି ଭାଇ, ଆଜି ତ ମରି ହିଁ ଯାଇଥାନ୍ତି ମୁଁ।
ଘରେ ପହଞ୍ଚିଲା ପରେ କମଲ ଯେତେବେଳେ ଅଇନାରେ ନିଜର ମୁହଁ ଦେଖିଲା, ସେ ଚିଲ୍ଲେଇବାକୁ ଲାଗିଲା।
ଏ ଭାଇ, ମୋ ଚେହେରାକୁ କଣ ହେଇଗଲା? ମୋର ସୁନ୍ଦର ଚେହେରାକୁ କଣ ହେଇଗଲା? ହେ ଭଗବାନ, କଣ ହେଇଗଲା?
କମଳ ବୁଝିପାରିଲା ଯେ ସେଦିନ ସୁନ୍ଦରର ଯୋଉ ମଜା ଉଡେଇଲା ସିଏ, ଏହା ହଉଛି ତାର ଫଳ।